ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଆସନ୍ତା 20ରୁ ଆରମ୍ଭ ହେବ ଜୟଦେବ ଗୌରବ ସମ୍ମାନ 2023। ଡିସେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବ ଉତ୍ସବ। ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ବାଲିପାଟଣାସ୍ଥିତ ଗୋରୁହାଟ ପଡ଼ିଆରେ ଏହା ଅନୁଷ୍ଠିତ ହେବ। ଏଥିରେ ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ଓ ଗୁଲଶନ ଗ୍ରୋଭର ଯୋଗଦେବା କାର୍ଯ୍ୟକ୍ରମ ରହିଛି। 250ରୁ ଉର୍ଦ୍ଧ୍ୱ ପ୍ରତିଭାଙ୍କୁ ଜୟଦେବ ଗୌରବ ସମ୍ମାନ ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ଅଭିନେତ୍ରୀ ଅର୍ଚିତା ସାହୁ, ବିଦୁସ୍ମିତା, ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କର, ପପୁ ପମ୍ପ, ହ୍ୟୁମାନ ସାଗର ଯୋଗଦେବେ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ଖୋର୍ଦ୍ଧା ଗଡ଼ର ପାଇକ ଆଖଡ଼ା, ଓଡ଼ିଶୀ ନୃତ୍ୟ ଦେଖିବାକୁ ମିଳିବ। ଓଡ଼ିଆ କଣ୍ଠଶିଳ୍ପୀ ଇରା ମହାନ୍ତି ଓ ଟିମ୍ ସଙ୍ଗୀତ ପରିବେଷଣ କରିବେ। ପ୍ରତ୍ୟହ ଦିବା 3ଟା ଠାରୁ ରାତ୍ର 10ଟା ଯାଏଁ କାର୍ଯ୍ୟକ୍ରମ ଚାଲିବ।
ବେସିକାଲି ଆମର ଡିସେମ୍ବର 20, 21, 22 ଯେଉଁ 3 ଦିନ ଧରି ଯେଉଁ ପ୍ରତିଭା ସମ୍ମାନ ପାଇଁ ଆୟୋଜନ ହେଇଛି, ସେଇ ପ୍ରତିଭା ସମ୍ମାନ ପରିପ୍ରେକ୍ଷୀରେ ଆଜି ଆମର ପ୍ରେସ୍ ମିଟ୍ କରାଯାଇଥିଲା। ଏବଂ ଡିସେମ୍ବର 20ରେ ଆମର ବଲିଉଡ଼, ଓଲିଉଡ଼ର ସବୁ କଳାକାର, ସୁନାମଧନ୍ୟ କଳାକାର ଆସୁଛନ୍ତି ଏବଂ ସନ୍ଧ୍ୟାରେ ସମସ୍ତ ଭଜନ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ବି ରହିଛି। ସେଥିପାଇଁ ଆଜି ଏଇ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଥିଲା। 300 ବ୍ୟକ୍ତିତ୍ୱମାନଙ୍କୁ ସେଠି ପ୍ରତିଭା ସମ୍ମାନ ଦିଆଯିବ। ସେଥିରେ ସାମିଲ ହେଉଛନ୍ତି ବଲିଉଡ଼, ଓଲିଉଡ଼ର ସମସ୍ତ କଳାକାର।